ମୁଁ ପଦ୍ମଚରଣ ପ୍ରଧାନ, ଆଡ଼ଭୋକେଟ୍, ଜଟଣୀରୁ। ମୁଁ କହିବାକୁ ଚାହୁଁଛି ଏତିକି ଯେ ଆମ ସାଂସଦ, ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଯେଉଁ ରିପୋର୍ଟ କାର୍ଡ଼ ଆଜି ଉଦ୍ଘାଟନ କରିଛନ୍ତି, ଲୋକମାନଙ୍କୁ ଆଜି ନିଜର କାର୍ଯ୍ୟକ୍ରମ ବାବଦରେ ତାଙ୍କ ସେଗମେଣ୍ଟ ଭିତରେ ସମସ୍ତଙ୍କୁ ଜଣାଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ କହିବାର ଉଦ୍ଦେଶ୍ୟ ହେଲା, ମୁଁ ଜଟଣୀ କଥା କହିବି। ବିଶେଷ କରି ଜଟଣୀରେ ସାଂସଦ ଆସିବା ପରେ 3 ବର୍ଷ ମଧ୍ୟରେ ଆମେ କେବେ ଅନ୍ୟ ସାଂସଦମାନଙ୍କୁ ଦେଖିବାକୁ ପାଉନଥିଲୁ। ସାଂସଦ ମହୋଦୟ ଆସିବା ପରେ 3 ବର୍ଷ ମଧ୍ୟରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ମୁଁ ତାକୁ ବିସ୍ତୃତ ଭାବେ ଆଲୋଚନା କରି ନ କରିଲେ ମଧ୍ୟ ଯାହା ମୋ ପକ୍ଷେ ସମ୍ଭବ ମୁଁ ଜାଣିଛି। ଗତ କିଛି ଦିନ ମଧ୍ୟରେ ଯେଉଁ ଜଟଣୀର ଦୁଃଖ ଥିଲା ଫ୍ଲାଏଓଭର ବ୍ରିଜ୍, ଫ୍ଲାଏଓଭର ବ୍ରିଜ୍ ପାଇଁ ବାରମ୍ବାର ଲୋକଙ୍କର ସମସ୍ୟା ସମାଧାନ ହେବା ପାଇଁ ଦାବି ଥିଲା। ସାଂସଦ ମହୋଦୟ ଆସିବା ପରେ ସେ ଆଜି ଅଗ୍ରଗତି ହେଇଛି ଏବଂ ହଠାତ୍ ଗୋଟେ ଦିନ ଆସି ରେଳବାଇର ଚିଫ୍ ଇଞ୍ଜିନିୟର ଏବଂ ଆର୍ ଆଣ୍ଡ ବିର ସମସ୍ତ କର୍ତ୍ତୃପକ୍ଷଙ୍କୁ ଡାକି ଆମର ଯେଉଁ ଓଭରବ୍ରିଜ୍ର ଦୁଇ ପାର୍ଶ୍ୱରେ ଥିବା କନେକ୍ଟିଂ ରୋଡ଼କୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 7 ଦିନ ମଧ୍ୟରେ ଆର୍ ଆଣ୍ଡ ବିର ଜେଇ, ଏସ୍ଡିଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତେ ଆସି 7 ଦିନ ମଧ୍ୟରେ ସେ କାର୍ଯ୍ୟକ୍ରମକୁ ସଫଳ କଲେ ଏବଂ ଚିଫ୍ ଇଞ୍ଜିନିୟର ରେଲୱେକୁ ଡାକି ତାକୁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଅଗଷ୍ଟ ମାସ ମଧ୍ୟରେ ବ୍ରିଜ କାମ ଶେଷ ହେବ। ଯେଉଁ ଗୋଟେ ଟ୍ରାକ୍ ଉପରେ ରହିଛି, ଆମର ରେଲୱେ ଟ୍ରାକ୍ ଉପରେ ଯେଉଁ ଗୋଟେ କରିବା କଥା, ବ୍ରିଜ୍ର କିଛି କାମ ବାକି ରହିଛି, ତାକୁ ଅଗଷ୍ଟ ମଧ୍ୟରେ ସାରିବା ପାଇଁ ଡିଆର୍ଏମ୍ ବି ପ୍ରତିଶ୍ରୁତି ଦେଇଛନ୍ତି। ନଭେମ୍ବର ସୁଦ୍ଧା ଏ ବ୍ରିଜ୍ ଆମର ଚାଲୁ ହେବ ଏବଂ ଆପଣମାନେ ଦେଖିବେ, ସମସ୍ତ ଗାଁ ଗହଳିଠୁ ଆରମ୍ଭ କରି ସହର ମଧ୍ୟରେ 100ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ ମ୍ୟାଡ଼ାମ୍ ଦେଇଛନ୍ତି, ଯାହାକି ଆଜି ଯେଉଁଠି ଲାଇଟ୍ ନଥିଲା ସେଠି ଆଜି ମନକୁ ଆଲୋକୀକରଣ ହେଇଛି। ଏବଂ ବିଭିନ୍ନ ପ୍ରକାର ରାସ୍ତା ନିଜ ପାଣ୍ଠିରୁ, ସାଂସଦଙ୍କ ପାଣ୍ଠିରୁ ରାସ୍ତା, କମ୍ୟୁନିଟି ହଲ୍, ପାଠାଗାର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ସାଂସଦ ପାଣ୍ଠିରୁ ଦେଇ ଆଜି ପଞ୍ଚାୟତ, ମ୍ୟୁନିସିପାଲିଟି ସମସ୍ତ ୱାର୍ଡ଼ରେ ସେ କାମ ମଧ୍ୟ ଆଜି ସଫଳ ଭାବରେ ହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଯେଉଁ କରାଯାଇଛି, ଜଟଣୀର ବିଶେଷ କରି ସମସ୍ୟା ଥିଲା, ଗୋଟେ ନଦୀର ସମସ୍ୟା ଥିଲା, ଯେଉଁଟା ପାଣ୍ଡିଆ ବିଲିକି ଆମେ କୁହାଯାଏ। ମ୍ୟାଡ଼ାମ୍ ହଠାତ୍ ବର୍ଷାରେ ସେଠି ପହଞ୍ଚି ଲୋକମାନଙ୍କ ସମସ୍ୟା ଦେଖି ତାକୁ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କଲେ ଏବଂ ସେ ମଧ୍ୟ କାମ ଆଜି ପର୍ଯ୍ୟନ୍ତ ଚାଲିଛି। ଏଇଭଳି ଅନେକ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖିବେ, ଜଟଣୀରେ ଓଭରବ୍ରିଜ୍ ଯେଉଁ ରହିଥିଲା, ଆମର ଯେଉଁ NH 5ରେ ଉପରେ ଯେଉଁ ଓଭରବ୍ରିଜ୍ ରହିଥିଲା, ତାକୁ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଅଣ୍ଡରପାସ୍ ମଧ୍ୟ ହେଇଛି ତଳକେତା ଛକ ପାଖରେ, ଅଣ୍ଡରପାସ୍ ହେଇଛି ଯାଆଁଳା ପାଖରେ, ଅଣ୍ଡରପାସ୍ ହେଇଛି ତମାଣ୍ଡ ପାଖରେ, ଅଣ୍ଡରପାସ୍ ହେଇଛି ପାତ୍ରପଡ଼ା ପାଖରେ। ଏ ସବୁ ସାଂସଦଙ୍କ ଜରିଆରେ ଦିଲ୍ଲୀରେ ବସି ସମସ୍ତ କାର୍ଯ୍ୟକ୍ରମକୁ ଆଣି ସେ ଆଜି ଜଟଣୀର ବିଭିନ୍ନ ସମସ୍ୟାକୁ ଆଜି ସଫଳ କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସାଂସଦ ମହୋଦୟଙ୍କୁ ଏବଂ ଆଗାମୀ ଦିନରେ ଆଉ ଯାହା ସବୁ କାମ ବାକି ରହିଛି 2 ବର୍ଷ ମଧ୍ୟରେ, ସେଇଭଳି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ସାଂସଦ ନିଜେ ଚିନ୍ତା କରିଛନ୍ତି। ଏହିସବୁ କାର୍ଯ୍ୟକ୍ରମକୁ ନେଇ ରିପୋର୍ଟ କାର୍ଡ଼ ଯେଉଁ ତିଆରି ହେଇଛି, ସେ ରିପୋର୍ଟ କାର୍ଡ଼ ଆଜି ସାରା ରାଜ୍ୟରେ କାହିଁକି, ସାରା ଭାରତ ବର୍ଷରେ ସମସ୍ତେ ଜାଣିବା ଦରକାର। ସମସ୍ତ ଏମ୍ପି ହୁଅନ୍ତୁ, ସମସ୍ତ ଏମ୍ଏଲ୍ଏ ହୁଅନ୍ତୁ, ଯିଏ ଯେଉଁ କାମ କଲେ, ଯେଉଁ ବର୍ଷକରେ ଯେଉଁ ଯାହା କାମ କଲେ, ସାଂସଦଙ୍କ ଭଳି ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ସମସ୍ତେ ତାଙ୍କ ରିପୋର୍ଟ କାର୍ଡ଼ ବନେଇବା ଦରକାର। ରିପୋର୍ଟ କାର୍ଡ଼କୁ ଜନସାଧାରଣଙ୍କ ଆଗରେ ରଖିବା ଦରକାର ଏବଂ ସମସ୍ତ ଜନସାଧାରଣ ଜାଣିବା ଦରକାର ଏବଂ ସମସ୍ତ କର୍ତ୍ତୃପକ୍ଷ ଜାଣିବା ଦରକାର। ଏହା ସାରା ରାଜ୍ୟ କାହିଁ, ସାରା ଦେଶରେ ଉପଲବ୍ଧି ହେବା ଦରକାର। ତେଣୁ ମୁଁ ସାଂସଦ ମହୋଦୟଙ୍କୁ ଆଜି ଧନ୍ୟବାଦ ଦେଉଛି। ତାଙ୍କର ଆଜି ରିପୋର୍ଟ କାର୍ଡ଼ର ଉନ୍ମୋଚନ ହେଲା ଏବଂ ଏମିତି ସମସ୍ତେ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ନେତାମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳି ରିପୋର୍ଟ କାର୍ଡ଼ ପ୍ରଦାନ କରି ଜନସାଧାରଣଙ୍କ ପାଖରେ ରଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।